Hi friends, welcome to our channel. ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ବନେଇବା ପାଇଁ ଏଠି ଆମେ ନେଇଛୁ ବିନ୍ସ, ବିଟ୍, ଆଳୁ, ବୋଇତାଳୁ, ଗାଜର, ଟମାଟ ଆଉ ହରଡ଼ ଜାଇ। ସବୁ ପରିବା ଗୋଟେ ଗୋଟେ କରିକି କାଟି ନେବା, ଟିକେ ବଡ଼ ବଡ଼ କରିକି କାଟିବା। ସବୁ ପରିବା ଆମେ କାଟି ସାରିଲୁଣୁ। ଏବେ ଚାଲନ୍ତୁ ଜାଇଟାକୁ ଧୋଇ ନେବା। ଦୁଇ ତିନି ଥର ଆକୁ ଭଲ ଭାବରେ ଧୋଇ ନେବା। ଗୋଟେ ପ୍ରେସରରେ ଆମେ ପାଣି ନେଇଛୁ, ଏଥିରେ ଜାଇ ଦେଇଦେବା ଆଉ କାଟିକି ରଖିଥିବା ପରିବା ଦେଇଦେବା। ଟମାଟୋ ଦେଇଦେବା, ହଳଦୀ ଦେଇଦେବା, ଲୁଣ ଦେଇଦେବା। ଏବେ ୟାକୁ 2ଟା ସିଟି ଦେଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ପ୍ରେସର ଗୋଟେ ସିଟି ମାରି ସାରିଲାଣି। ପ୍ରେସର 2ଟା ସିଟି ମାରି ସାରିଲାଣି, ଏବେ ୟାକୁ ବାହାର କରିନେବା। ଗୋଟେ କଢ଼େଇ ବସେଇ ନେବା, ଜିରା ଦେଇଦେବା। ଦେଖନ୍ତୁ, ଜିରା ଭଜା ସରିଲାଣି, ଆକୁ ଏବେ କାଢ଼ିଦେବା। ଏବେ ଦେଇଦେବା କଢ଼େଇରେ ତେଲ। ଲଙ୍କା ଦେଇଦେବା। ଜିରା ଦେଇଦେବା।
ତେଜପତ୍ର ଦେଇଦେବା। ପିଆଜ ଦେଇଦେବା। ଏବେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ଘୋଡ଼େଇ ଦେବା। ଭାଜିକି ରଖିଥିବା ଜିରାକୁ ଚାଲନ୍ତୁ ଗୁଣ୍ଡ କରିନେବା। ଗୁଣ୍ଡ କରିକି ରଖିଥିବା ଜିରା ଦେଇଦେବା। ଦେଖନ୍ତୁ, ଆମ ଡାଲମା ହେଇଗଲାଣି। ଏବେ ୟାକୁ ବାହାର କରି ନେବା। ଦେଖନ୍ତୁ, ଆମ ଡାଲମା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।